ପାରିବାରିକ କଳହର କରୁଣ ପରିଣତି, ବାପା ଭାଇ ପେଟ୍ରୋଲ ଢାଳି ଜାଳିଦେଲେ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରୁ ଆସିଛି ଏମିତି ଏକ ଖବର। ଗୁରୁତର ଯୁବକ ହେଲେ ଜ୍ୟୋତିରଞ୍ଜନ ମାଠିଆ। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଜ୍ୟୋତି ଘରେ ଥିବାବେଳେ ବାପା ଭାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଜ୍ୟୋତି ଜଳୁଥିବା ବେଳେ ତାଙ୍କ ସ୍ତ୍ରୀ ଚିତ୍କାର କରି ଲୋକଙ୍କୁ ଡାକିଥିଲେ। ଯୁବକଙ୍କ ଶରୀରର 90% ପୋଡ଼ିଯାଇଛି। ପୂର୍ବରୁ ଜମିବାଡ଼ି ବିବାଦକୁ ନେଇ ବାପା ଭାଇଙ୍କ ସହ ତାଙ୍କର ବିବାଦ ଥିଲା ଜ୍ୟୋତିରଞ୍ଜନଙ୍କର ଏବଂ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।
ଘଟଣା ପାରିବାରିକ କଳି ଦୀର୍ଘ ବର୍ଷ ଧରି। ବିବାହ ପରେ ଇଏ ଯେଉଁ ଶାଳୀ ମୋର ଇଏ ବିବାହ ପରେ ତାଙ୍କର ଯେଉଁ ସାବତ ମା ଏବଂ ସାବତ ପୁଅ ତାଙ୍କ କଥାରେ ଯେତେବେଳେ ତାଙ୍କ ଶ୍ୱଶୁର ଯିଏ ସେ ଜଣେ ଥିଲେ ଆମର ରିଟାୟାର୍ଡ଼ ପୁଲିସର ASI, ସଦାବେଳେ ତାଙ୍କ ସାଥିରେ ଶାରୀରିକ ଭାବରେ ମାନସିକ ଭାବରେ ସମ୍ପତ୍ତି ନେଇକରି କଳି, ଶାରୀରିକ ନିର୍ଯାତନା ଦେବା ସହିତ ମାନସିକ ଏବଂ ଶାରୀରିକ ସହବାସ କରିବା ପାଇଁ ମଦ୍ୟପାନ କରି ପ୍ରତି ରାତିରେ ଆକୁ ବାଧ୍ୟ କରନ୍ତି। ଦିଅର ବି ସେଇଆ, ସେ ଦୋକାନ କରିଛନ୍ତି କିନ୍ତୁ ତାଙ୍କ ଆଜି ଏମିତି କଳି ହେବାରୁ ସେ ତାକୁ ପେଟ୍ରୋଲ ପକେଇ ଜାଳି ଦେଇଛନ୍ତି। ଆମେ ତ ଅନ୍ the spot present ନଥିଲୁ, ଆମେ ଶୁଣିକିରି ଆସିଲୁ ଯେ ଆମ ଭଉଣୀ ଯାହା କହିବା କଥା ଯେ ତାକୁ ପେଟ୍ରୋଲ ପକେଇ ଜାଳି ଦେଇଛନ୍ତି। ସବୁ ସମସ୍ୟାର ସମାଧାନ ପାଇଁ ଗୋଟାଏ ବାଟ ସେ ଦେଖିଛନ୍ତି।
ଶାବର ଶାସନରେ ଆମ ବୋଉ ବାପା ସମ୍ପତ୍ତି କରିଦେଇଥିଲେ, ଶାବର ଶାସନରେ କରିଦେଇଥିଲେ। ଶାସନରେ ତାଙ୍କ ଝିଅଟି ଯେତେବେଳେ ମରିଗଲା, ସେତେବେଳେ ତାଙ୍କ ଝିଅର ଅଧିକାର ଥିଲା। ଝିଅ ଯେତେବେଳେ ମରିଗଲା, ସେ ଝିଅ ଚାହିଁଥିଲେ ସେ ଯାହାକୁ ତାକୁ ସେ ଭାବିଥିଲେ ମୋ ଝିଅଟା ମୋ କଥାରେ ଯିବ। ଝିଅ ଯେତେବେଳେ ମରିଗଲା ତାଙ୍କର, ସେ ଶାଶୁ ସବୁବେଳେ ସେ ଶାଶୁ କହିକି ମୋ ସବୁ କାଲି ମୋ ପୁଅ ମୋ ସାନ ପୁଅ ନାଁରେ କରିଦେ, ମୋ ସାନ ପୁଅ ନାଁରେ ସବୁ ତାଙ୍କୁ କରିଦେଲେ।
ମୁଁ ଜାଣିନି, ମୁଁ ତାକୁ ଦେଖିନି କେଉଁଠି ପେଟ୍ରୋଲ ଆଣିଲା, କ'ଣ କଲା। ଆଉ ଗୋଟିଏ କଥା, ସିଏ ଯେଉଁ ଘରେ ପେଟ୍ରୋଲ ଆଣିଲା ସେଥିରେ ସାନ ରହୁଛି, ସିଏ ତା ଆରପଟ ଘରେ ରହୁଛି ବଡ଼, ସିଏ ସେ ଘରକୁ କେବେ ଯାଏନି। ଆଜି କେମିତି ଗଲା ସେ କଥା ବି ମୁଁ ଜାଣିନି।
ପ୍ରିୟରଞ୍ଜନ ନାୟକ ଆମ ସହଯୋଗୀ ଆମ ସହିତ ଯୋଡ଼ିଲାଣି। ପ୍ରିୟ, ପ୍ରକୃତ ଘଟଣା କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯାଏ ପୋଲିସ ତା ତଦନ୍ତ କରୁଛନ୍ତି, କିନ୍ତୁ ପ୍ରକୃତ କଥା ଦେଖିବା ଯେ ଜ୍ୟୋତିରଞ୍ଜନ ମାଠିଆଙ୍କର ଯେଉଁ ଅବସ୍ଥା ସଙ୍କଟାପନ୍ନ ରହିଛି, ଏହାରି ପୂର୍ବରୁ କିନ୍ତୁ ଗୋଟେ ବୟାନ ରେକର୍ଡ କରିଛି ପୋଲିସ। ସେ ବୟାନ ରେକର୍ଡ ହିଁ ସବୁଠୁ ବଡ଼ ଗୋଟେ ପ୍ରମାଣ ହେବ, ଯେହେତୁ ସେ ଯାହା ଯାହା ନାଁ ନେଇଛନ୍ତି, ଯେମିତିକି ଆମେ ବାଇଟ୍ରେ ଶୁଣାଉଥିଲି ଯେ ଏଥିରେ ତାଙ୍କ ସାନ ଭାଇ ଏବଂ ତାଙ୍କ ବାପା ଏଥିରେ ସମ୍ପୃକ୍ତି ରହିଛି, ତାଙ୍କ ପରିବାର ଲୋକ ସମ୍ପୃକ୍ତି ରହିଛନ୍ତି। କିନ୍ତୁ ସମ୍ପତ୍ତି ପାଇଁ ଯେହେତୁ ଏଇ ପରିବାରର କଳହ ରହିଥିଲା, ସେଥିପାଇଁ ହୁଏତ ଇଏ ନିଜେ ତାଙ୍କର ହତ୍ୟା କରିବା ପାଇଁ ମାନେ ଏଥିରେ କୌଣସି ପ୍ରକାର ସନ୍ଦେହ କରାଯାଇନଥିବ, କିନ୍ତୁ ପୋଲିସ ତାର ତଦନ୍ତ କରୁଛନ୍ତି। ଅନ୍ୟପଟେ ଯେଉଁ ବୟାନ ରେକର୍ଡଟା ହେଇଛି, ସେ ବୟାନ ରେକର୍ଡ ସବୁଠୁ ବଡ଼ ପୋଲିସ ପାଇଁ ଗୋଟେ ତଦନ୍ତର ସହାୟକ ହେବ ଯେ ବର୍ତ୍ତମାନ ପଚରାଉଚରା କରାଯିବ। ସେଥିପାଇଁ ତାଙ୍କ ବାପା ଏବଂ ତାଙ୍କର ସାନ ଭାଇଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ପଚରାଉଚରା କରାଯାଉଛି। ଯେହେତୁ ସବୁ ପାରିପାର୍ଶ୍ୱିକ ସ୍ଥିତିରୁ ବର୍ତ୍ତମାନ ସବୁ ଅନୁଧ୍ୟାନ କରୁଛି ପୋଲିସ ଏବଂ ପୋଲିସର ପାର୍ଟକୁ ଦେଖିବା ଯଦି ପ୍ରାଥମିକ ତଦନ୍ତରୁ ଯେ ବର୍ତ୍ତମାନ ଜେରା ସମୟରେ ଅନେକ କଥା ଗୁମର କଥା ମଧ୍ୟ ଫିଟିଛି, ଯେଉଁଥିରେ ଏଇ ଘଟଣାର ସବୁକିଛି ରହସ୍ୟ ଫିଟିପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରୁ ଜ୍ୟୋତିରଞ୍ଜନ ମାଠିଆଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ସିଧାସଳଖ ଏମ୍ସ ହସ୍ପିଟାଲକୁ ଅଣାଯାଇଛି ଏବଂ ଆମେ ଅଛୁ ମଧ୍ୟ ଏମ୍ସ ହସ୍ପିଟାଲ ବର୍ନ ୱାର୍ଡ ସମ୍ମୁଖରେ ଏବଂ ତାଙ୍କ ପତ୍ନୀ ଅଛନ୍ତି, ତାଙ୍କ ଶ୍ୱଶୁର ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଭିତରେ ମଧ୍ୟ ଚିକିତ୍ସା ଚାଲୁଛି। ଯେହେତୁ ଆଇସିୟୁରେ ଅଛନ୍ତି, ଯାହା ଶୁଣିବାକୁ ମିଳିଛି ଆଇସିୟୁରେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ହେଉଛନ୍ତି, ଯେହେତୁ ତାଙ୍କର ଅକ୍ସିଜେନ୍ ଲେବୁଲ ମଧ୍ୟ କମିଯାଇଛି, ତେଣୁକରି ତାଙ୍କୁ ଆଇସିୟୁ ରଖାଯାଇଛି ଏବଂ ପତ୍ନୀ ଏବଂ ତାଙ୍କ ଶ୍ୱଶୁର ଦୁଇ ଜଣ ମଧ୍ୟ ଭିତରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ମଧ୍ୟ ଦେଇପାରିବେ ଯେ ବର୍ତ୍ତମାନ ଯେମିତିକି ତାଙ୍କର କ'ଣ ଘଟଣା ଘଟିଥିଲା। ପୂର୍ବରୁ ଦୀର୍ଘ ବର୍ଷ ହେଲାଣି ତାଙ୍କର ଏଇଭଳିଆ ଗୋଟେ ସମସ୍ୟା ରହିଥିଲା, ଯେଉଁଥିରେ କି ଜମି ବାଡ଼ିକୁ ଆରମ୍ଭ କରି ସମ୍ପତ୍ତି ବାଡ଼ିକୁ ନେଇକି ଭାଗବଣ୍ଟା ଛିଡ଼ୁନଥିଲା ଏବଂ ତାଙ୍କର ସାବତ ପୁଅ ଯିଏ ଅଛି, ସାବତ ପୁଅଙ୍କୁ ସବୁକିଛି ଜମିବାଡ଼ି ଦିଆଯାଉଥିଲା। ଏହାକୁ ନେଇକି ସେ ବିରୋଧ କରିଥିଲେ। ବିରୋଧ କରିବା ସହିତ ତାଙ୍କର ସ୍ୱରକୁ ସ୍ୱର ମିଳିବା ପାଇଁ ତାଙ୍କ ପତ୍ନୀ ଥିଲେ, ତେଣୁ ପତ୍ନୀକୁ ବାରମ୍ବାର ମଧ୍ୟ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଦିଆଯାଉଥିଲା, ଯାହାଫଳରେ ସେ ଅତିଷ୍ଠ ହୋଇପଡ଼ିଥିଲେ, ମାନସିକ ଭାରସାମ୍ୟ ହରାଇ ବସିଥିଲେ। କ'ଣ ଘଟଣା ଘଟିଲା ଯେ ଗତକାଲି ଏଇଭଳି ଭାବରେ ଗୋଟେ ବଡ଼ ନିଷ୍ପତ୍ତି ହେଲା ଏବଂ ପରିବାର ଲୋକଙ୍କୁ ଯେହେତୁ ଏଥିରେ ଟଣାଯାଇଛି, ପରିବାର ଲୋକଙ୍କୁ କୁହାଯାଇ ପରିବାର ଲୋକଙ୍କ ନାମଟି ଆଣିଛନ୍ତି, ତେଣୁକରି ପରିବାର ଲୋକଙ୍କୁ ମଧ୍ୟ ଏଥିରେ ସନ୍ଦେହ ଘରକୁ ଆସିଛନ୍ତି। ତେଣୁ ଏଇଭଳି ଭାବରେ ଘଟଣାର ସବୁକିଛି ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ତାଙ୍କର ଏହି ଜାଳି ପୋଡ଼ିବାର ପଛରେ କିଏ ରହିଛି। ତେଣୁକରି ଅନେକ ସମୟରେ ଦେଖିବେ ଯେ ଜମିବାଡ଼ି କେନ୍ଦ୍ର କରି ଅନେକ ହତ୍ୟା ହେଉଛି ଏବଂ ନିଜେ ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏଇଭଳି ଭାବରେ ଘଟଣାଟି କ'ଣ ରହିଲା, ତେଣୁ ପୋଲିସ ତା ତଦନ୍ତ କରୁଛନ୍ତି।
ନିଶ୍ଚୟ ତଦନ୍ତ ପରେ ଜଣାପଡ଼ିବ।
ପ୍ରଥମ କଥା ହେଉଛି କ୍ୟାପିଟାଲ।
ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣ ସବିଶେଷ ସୂଚନା ପାଇଁ।